ପ୍ରାର୍ଥୀ ଖୋଜିବା ଆରମ୍ଭ କଲାଣି। କାହିଁକିନା ଦର୍ଶକ ବନ୍ଧୁ, ଆଉ ପୁରୀ ସଂସଦୀୟ କ୍ଷେତ୍ରରୁ 2024ରେ ନିର୍ବାଚନ ଲଢ଼ି ପାରିବେନି ଡକ୍ଟର ସମ୍ବିତ ପାତ୍ର, ଯିଏ 2019ରେ ନିର୍ବାଚନ ଲଢ଼ିଥିଲେ। ଆମେ କଥା ଏଇଥିପାଇଁ କହୁଛୁ ଯେ ଡକ୍ଟର ସମ୍ବିତ ପାତ୍ର 2019ରେ ନିର୍ବାଚନ ଲଢ଼ିବା ବେଳେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେ ଆଫିଡେଭିଟ୍ରେ ସେ ଏମିତି ତଥ୍ୟ ଲୁଚାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସୁନୀଲ ବାବୁ ମାମଲା ଇଲେକ୍ସନ କମିଶନ ପାଖରେ ପହଞ୍ଚିଛି ଏବଂ ଇଲେକ୍ସନ କମିଶନ ବା ଯାହା ଅଛି PRA ଅଛି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଯାହା କହୁଛି ସୁନୀଲ ବାବୁ, ଯେ ଇଏ ଯେଉଁଭଳି ଭାବେ ତଥ୍ୟ ଲୁଚେଇଛନ୍ତି, ଏଇ ଆଧାରରେ ସେ ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ଆଉ ନିର୍ବାଚନ ଲଢ଼ିପାରିବେ। ସୁନୀଲ ବାବୁ, ଏଇ ଦିଗରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୋଟେ ରାୟ ଶୁଣେଇଛନ୍ତି ଯେ non disclosure of assets amount to be corruption। ନିଜର ସ୍ଥାବର ଅସ୍ଥାବର ଜନିତ ସମ୍ପତ୍ତିର ତଥ୍ୟକୁ ଲୁଚାଇବା ସୁନୀଲ ବାବୁ ଏକ ଜାଲିଆତିର ଲକ୍ଷଣ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ତଥ୍ୟ ଲୁଚାଏ କିଏ? କାହିଁକି ଜଣେ ବ୍ୟକ୍ତି ତଥ୍ୟ ଲୁଚାଏ? ଏକଥା ସମସ୍ତେ ଜାଣିଛନ୍ତି, ଜଣେ ଚୋରକୁ ଅନ୍ଧାର ସଦାବେଳେ ଭଲ ଲାଗେ, ଆଲୁଅକୁ ଭୟ କରେ ଜଣେ ଚୋର। ଠିକ୍ ସେଇଭଳି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଏବଂ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଅନୁଯାୟୀ ଡକ୍ଟର ସମ୍ବିତ ପାତ୍ରଙ୍କ କାରନାମା ହେଉଛି ଏଭଳି ସୁନୀଲ ବାବୁ, ଯାହାକି ସେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇଛନ୍ତି ଏବଂ ଘଟଣା ଯାଇକି ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ପାଖରେ ପହଞ୍ଚିଛି ଏବଂ ଇଲେକ୍ସନ କମିଶନଙ୍କ ଯେଉଁ ଆକ୍ଟ ରହିଛି ତାହା କହୁଛି ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ଡକ୍ଟର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିପାରିବେନି। ସୁନୀଲ ବାବୁ, ଡକ୍ଟର ସମ୍ବିତ ପାତ୍ର ହେଉଛନ୍ତି ଏଭଳି ଜଣେ ଲୋକ ଯିଏକି ଭାରତୀୟ ଜନତା ପାର୍ଟିର ସାରା ଦେଶରେ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଥିବା ଗଣମାଧ୍ୟମ ସାମ୍ନାରେ ଇଏ ହେଉଛନ୍ତି ସେଇ ବ୍ୟକ୍ତି। କିନ୍ତୁ ଡକ୍ଟର ସମ୍ବିତ ପାତ୍ରଙ୍କର ସୁନୀଲ ବାବୁ ଜାଲିଆତି କହୁଛି, ତଥ୍ୟ ଲୁଚାଇବା କଥା ସ୍ପଷ୍ଟ କରୁଛି ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ କଥା। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ ଘଟଣାକୁ? କ'ଣ ତଥ୍ୟ ଲୁଚେଇଛନ୍ତି ଦର୍ଶକ ବନ୍ଧୁ, ଆଗକୁ ମୁଁ କହିବି, କିନ୍ତୁ ସୁନୀଲ ବାବୁ, ପ୍ରଥମେ ପ୍ରାଥମିକ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ସୁଧାଂଶୁ ବାବୁ, ଡକ୍ଟର ସମ୍ବିତ ପାତ୍ର ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର।
ଆଖି, କାନ, ନାକ, ପାଟି।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ଏ ଜାତୀୟ ମୁଖପାତ୍ରଙ୍କର ଭୟଙ୍କର ଜାଲିଆତି ସାମ୍ନାକୁ ଆସିବା ପରେ
ଜାତୀୟ କାରନାମା ସୁନୀଲ ବାବୁ।
ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିର ଚରିତ୍ର, ଭାରତୀୟ ଜନତା ପାର୍ଟିର ଏ ଭଦ୍ର ନେତାଙ୍କ ଚରିତ୍ରକୁ ନେଇକି ସିଧାସଳଖ ଭାବେ ପ୍ରଶ୍ନ ଉଠୁଛି ଯେ ଡକ୍ଟର ସମ୍ବିତ ପାତ୍ର ପୁରୀ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢୁଥିଲେ 2019 ସାଧାରଣ ନିର୍ବାଚନରେ। ଯଦିଓ ସେ ପରାଜୟ ବରଣ କରିଛନ୍ତି, ଅପେକ୍ଷା କରିଛନ୍ତି 2024 ନିର୍ବାଚନକୁ। 2019 ନିର୍ବାଚନର ପରାଜୟର ଆଶା ରଖିଛନ୍ତି 2024କୁ। କିନ୍ତୁ ସବୁ ପରେ ବି ସୁଧାଂଶୁ ବାବୁ, ଡକ୍ଟର ସମ୍ବିତ ପାତ୍ର ଯୋଉ ଭୟଙ୍କର ଜାଲିଆତି କରିଛନ୍ତି, ଯୋଉ ଘଟଣା ଏବେ ଜାତୀୟ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଛି ଏବଂ ଜାତୀୟ ନିର୍ବାଚନ କମିଶନଙ୍କ ଆଇନ କହୁଛି ଯେ ଏ ଜାଲିଆତି ଦ୍ୱାରା 6 ବର୍ଷ ନିର୍ବାଚନ ଲଢ଼ି ପାରିବେ ନାହିଁ ଡକ୍ଟର ସମ୍ବିତ ପାତ୍ର। ସୁଧାଂଶୁ ବାବୁ, ଡକ୍ଟର ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ଚେହେରା,
ଘଣ୍ଟା ସୁନୀଲ ବାବୁ, ଘଣ୍ଟା ଘଣ୍ଟା ଜାତୀୟ ଗଣମାଧ୍ୟମରେ ବିବୃତ୍ତି ରଖନ୍ତି।
ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଥିବା ମୁଖପାତ୍ର। ଏ ବାବୁ ନିର୍ବାଚନ କମିଶନଙ୍କ ଆଗରେ ଏଭଳି ମିଥ୍ୟା ତଥ୍ୟ ରଖିଛନ୍ତି ଯାହା ଏବେ ସାମ୍ନାକୁ ଆସିଛି। ସେ ତଥ୍ୟ କାହିଁକି ଲୁଚେଇଲେ ଏବଂ କେଉଁ ଆଧାରରେ ଲୁଚେଇଲେ ଏବଂ ଲୁଚାଇବା ପଛର କଣ କାରଣ ରହିଛି?
ସୁନୀଲ ବାବୁ, ସୁନୀଲ ବାବୁ, ଏ କାରଣ ପଛକୁ ଯିବା ପୂର୍ବରୁ ସୁନୀଲ ବାବୁ, ସୁନୀଲ ବାବୁ, କାହିଁକି ତଥ୍ୟ ଲୁଚେଇଲେ ଏ କାରଣକୁ ଯିବା ପୂର୍ବରୁ ଦର୍ଶକମାନେ ଏ କଥାକୁ ଜାଣିବା ଦରକାର।
ଏ ସବୁ ଘଟଣାକୁ ଯଦି ବିଚାରକୁ ନିଆଯାଏ, ସୁଧାଂଶୁ
ସୁନୀଲ ବାବୁ, ଆମେ ମଧ୍ୟ ଜଣେଇବାର ଆବଶ୍ୟକତା ରହିଛି ଯେ ଡକ୍ଟର ସମ୍ବିତ ପାତ୍ର କଣ ତଥ୍ୟ ଲୁଚେଇଲେ।
ଏବଂ କାହିଁକି ଲୁଚେଇଲେ?
ସୁଧାଂଶୁ ସୁଧାଂଶୁ ବାବୁ, ଏଠି ପ୍ରଶ୍ନ ଉଠୁଛି ଯେ ଡକ୍ଟର ସମ୍ବିତ ପାତ୍ର ପ୍ରତିଦିନ ଆଇନ କାନୁନର କଥା କହୁଛନ୍ତି।
ସେ ହଉଛି ଗୁରୁତ୍ୱପୂର୍ଣ୍ଣ ସୁନୀଲ ବାବୁ।
ଜାତୀୟ ଗଣମାଧ୍ୟମରେ।
ସୁନୀଲ ବାବୁ, ଇଏ କିଛି ଜାଣି ନାହାନ୍ତି ତାହେଲେ। ସୁନୀଲ ବାବୁ, ନୀତି ନିୟମ ଆଇନ କାନୁନ କଥା କହୁଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ରିସର୍ଚ୍ଚ ଟିମ୍ ଯୋଉ ତଥ୍ୟ ଦେଇଦେଲା, ସେ ତାକୁ ନେଇକି 24 ଘଣ୍ଟା ଜାତୀୟ ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିବା ଆରମ୍ଭ କଲେ।
ସୁଧାଂଶୁ ବାବୁ।
ରାମ ରାଜ୍ୟ କଥା କହିଲେ ସୁନୀଲ ବାବୁ, କିନ୍ତୁ ଅସଲରେ ୟାଙ୍କର ଚରିତ୍ର ସେୟା ନୁହଁ ସୁନୀଲ ବାବୁ।
ଜାତୀୟ ଗଣମାଧ୍ୟମରେ ବସି ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଥିବା ଏ ଜାତୀୟ ମୁଖପାତ୍ରଙ୍କର ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ ସିଧାସଳଖ ଭାବେ ସୁଧାଂଶୁ ବାବୁ ପ୍ରଶ୍ନ ଉଠୁଛି ଯେ ଡକ୍ଟର ସମ୍ବିତ ପାତ୍ର କାହିଁକି ଏଭଳି ଏକ ତଥ୍ୟ ଲୁଚାଇଲେ ଏବଂ ତଥ୍ୟ ଲୁଚାଇବା ପଛର କଣ ମୁଖ୍ୟ ଉଦ୍ଦେଶ୍ୟ? ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ର ପୁରୀ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ସମୟରେ ଯୋଉ ସତ୍ୟପାଠ ଦାଖଲ କରିଥିଲେ ନିର୍ବାଚନ କମିଶନଙ୍କ ପାଖରେ, ସେ ସତ୍ୟପାଠରେ ଏଭଳି ଏକ ସାଂଘାତିକ ଜାଲିଆତି, ସାଂଘାତିକ କଥା ଲୁଚାଇଛନ୍ତି, ଯାହା ଏବେ ଜାତୀୟ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଛି ଏବଂ ଜାତୀୟ ନିର୍ବାଚନ କମିଶନଙ୍କ ନିୟମ କହୁଛି, ଆଇନ କହୁଛି ଯେ ଡକ୍ଟର ସମ୍ବିତ ପାତ୍ରଙ୍କର ଏ ମିଥ୍ୟା ସତ୍ୟପାଠ ପଛର କାରଣ ରହୁଛି।
ସୁନୀଲ ବାବୁ, ସୁନୀଲ ବାବୁ, ଆଫିଡେଭିଟରେ କଣ କହିଛନ୍ତି ଆମେ ପରବର୍ତ୍ତୀ ସମୟରେ କହିବା। ଆମେ କହିବା ଦର୍ଶକ ବନ୍ଧୁକୁ, ଏକଥା ଜଣେଇବା ଦର୍ଶକ ମାନଙ୍କୁ ଯେ ଡକ୍ଟର ସମ୍ବିତ ପାତ୍ର କୋଉ ତଥ୍ୟ ଲୁଚେଇଛନ୍ତି, କାହିଁକି ଏଭଳି କଲେ, ଏ ଘଟଣା ପଛରେ ଆମେ ରହସ୍ୟ ଖୋଲିବା ସୁନୀଲ ବାବୁ। କିନ୍ତୁ ସବୁଠୁ ବଡ ସୁନୀଲ ବାବୁ ସାଂଘାତିକ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ଯିଏକି ସାରା ବର୍ତ୍ତମାନ ଯିଏକି ଭାରତ ବର୍ଷରେ ଶାସନ କରୁଛି ଏବଂ ଯିଏ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟିକୁ ଯିଏ ରିପ୍ରେଜେଣ୍ଟେଟିଭ କରୁଛନ୍ତି ବା ଭାରତୀୟ ଜନତା ପାର୍ଟିର କଥାକୁ ଯିଏ ଉପସ୍ଥାପନ କରୁଛନ୍ତି, ଇଏ କିଭଳି ଭାବେ ଜାଲିଆତି ବା ଇଏ ଜାଲିଆତି କରିବା ପରେ ସୁନୀଲ ବାବୁ, ଇଏ କୋଉ ମୁହଁ ତୋଡ଼ରେ ବା କୋଉ ବାହାସ୍ପଟ ଦେଇକି ଗଣମାଧ୍ୟମକୁ ସାମ୍ନା କରୁଛନ୍ତି ସୁନୀଲ ବାବୁ, ଇଏ ହେଉଛି ଦୁଃଖଦପୂର୍ଣ୍ଣ ଘଟଣା।
ସୁଧାଂଶୁ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା
ସୁନୀଲ ବାବୁ, ଏ କଥାକୁ ମାନିବାକୁ ପଡିବ। ସୁନୀଲ ବାବୁ, ସୁନୀଲ ବାବୁ, ଏ କଥାକୁ ମାନିବାକୁ ପଡିବ ଯେ ସମ୍ବିତ ପାତ୍ର ଯୋଉଭଳି ଭାବେ, ଡକ୍ଟର ସମ୍ବିତ ପାତ୍ର ଯୋଉଭଳି ଭାବେ ତଥ୍ୟ ଲୁଚାଉଛନ୍ତି, ମୁଁ ଭାବୁଛି ସମ୍ବିତ ପାତ୍ର ଦିନ ତମାମ 24 ଘଣ୍ଟା ଭିତରେ ଯେତେ ଗଣମାଧ୍ୟମକୁ ସାମ୍ନା କରୁଥିବେ, ଠିକ ସେଇଭଳି ଅନେକ ତଥ୍ୟ ଲୁଚଉଥିବେ, ଅନ୍ୟ ତଥ୍ୟ ଗିଳି ଦଉଥିବେ ଏବଂ ଯୋଉଟା ଦଳକୁ ଶୋଉଥିବ, ଯୋଉଟା କେନ୍ଦ୍ର ସରକାରକୁ ଶୋଉଥିବ, ବୋଧହୁଏ ସେଇ କଥା ହିଁ କହୁଥିବେ।
ଇଏ ତ ସମ୍ବିତ ପାତ୍ରଙ୍କ ଚରିତ୍ର, କିନ୍ତୁ ସୁଧାଂଶୁ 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 ବାବୁ,
ନହେଲେ ସୁନୀଲ ବାବୁ ତଥ୍ୟ ଲୁଚେଇବନି ସୁନୀଲ ବାବୁ। କିଭଳି ଭାବେ ପୁରୀ ଭଳି ଏକ ଶାନ୍ତିପ୍ରିୟ ଜାଗାରୁ ଧାର୍ମିକ ଅନୁଷ୍ଠାନରୁ ପ୍ରତିନିଧିତ୍ୱ କରି ସୁନୀଲ ବାବୁ ଏଭଳି ତଥ୍ୟ ଲୁଚେଇ ପାରନ୍ତି?
ପୁରୀ ସୁଧାଂଶୁ ବାବୁ,
ସୁନୀଲ ବାବୁ, ଯଦି ଆପଣ ନିୟମ କାନୁନ ଦେଖିବେ, ତାହେଲେ ଯଦି ଆକ୍ଟ ସେକ୍ସନ କଥା ଚିନ୍ତା କରିବେ, କହିବେ, ତାହେଲେ 420 ସହିତ ଇଏ ସମାନ।
ସୁଧାଂଶୁ ବାବୁ, ପୁରୀ ସଂସଦୀୟ କ୍ଷେତ୍ରରେ ଥିବା ଲକ୍ଷାଧିକ ଭୋଟର ଏବଂ ଓଡ଼ିଶାର 4.5 କୋଟି ଜନତା ସୁଧାଂଶୁ ବାବୁ।
ସମସ୍ତଙ୍କ ସହିତ ଛଳନା କରିଛନ୍ତି ସୁନୀଲ ବାବୁ। ଧୋକାବାଜ କରିଛନ୍ତି ଏ ଡକ୍ଟର ସମ୍ବିତ ପାତ୍ର।
ଡକ୍ଟର ସମ୍ବିତ ପାତ୍ର ଯେଉଁଭଳି ଭାବେ ତାଙ୍କୁ ପୁରୀବାସୀଙ୍କ ନଜରରେ ନିଜକୁ ଜଣେ ସରଳ ବ୍ୟକ୍ତି, ଜଣେ ନିଷ୍ପାପ ବ୍ୟକ୍ତି,
ସୁନୀଲ ବାବୁ, ସବୁ ଡ୍ରାମାବାଜ ସୁନୀଲ ବାବୁ।
କୌଣସି ଜାଲିଆତିରେ ଛନ୍ଦି ହୋଇନଥିବା ବ୍ୟକ୍ତି, କୌଣସି ମାମଲାରେ ଛନ୍ଦି ହୋଇନଥିବା ବ୍ୟକ୍ତି, କୌଣସି ବେପାର, କୌଣସି ଆର୍ଥିକ ଅନିୟମିତତା ଭିତରେ ନଥିବା ବ୍ୟକ୍ତି ଭାବେ ନିଜର ଚରିତ୍ରକୁ ଯେଉଁଭଳି ଭାବେ 2019ରେ ସଜେଇଥିଲେ ଡକ୍ଟର ସମ୍ବିତ ପାତ୍ର, ଯେଉଁଭଳି ଭାବେ ଗରିବ ଖଟିକିଆଙ୍କ ଘରେ ପଖାଳ ଭାତ ଖାଇ ନାଟକ କରୁଥିଲେ, ସେ ହେଉଛନ୍ତି ଜଣେ ସାଧାରଣ
ନିଷ୍କଳଙ୍କ, ସୁନୀଲ ବାବୁ, ଦେଖାଣିଆ ଡ୍ରାମାବାଜ। ସୁନୀଲ ବାବୁ, ଡ୍ରାମାବାଜ ଡକ୍ଟର ସମ୍ବିତ ପାତ୍ର।
ଇଏ ହେଉଛନ୍ତି ସେଇ ଡ୍ରାମାବାଜ ଡକ୍ଟର ସମ୍ବିତ ପାତ୍ର, ଯିଏ ଯାହାଙ୍କ ବିଷୟରେ ଯଦି ଆପଣ ପୁରା ତଥ୍ୟ ଜାଣିବେ, ଆପଣଙ୍କ ହୋସ ଉଡ଼ିଯିବ।
ସୁନୀଲ ବାବୁ, କ୍ୟାମେରା ଆଗରେ ଲମ୍ବ ହେଇକି ପଡି ଯାଉଥିବା ଲୋକ, କ୍ୟାମେରା ଦେଖିଲେ ଭଗବାନଙ୍କୁ ବା ବଡଦାଣ୍ଡରେ ଲମ୍ବ ହେଇକି ପଡୁଥିବା ବ୍ୟକ୍ତି ବିଶେଷ, ରାମରାଜ୍ୟ କରୁଥିବା ବ୍ୟକ୍ତି।
ଯେ ଡକ୍ଟର ସମ୍ବିତ ପାତ୍ର କେତେ ବଡ଼ ବେପାରୀ। ଓଡ଼ିଶାବାସୀଙ୍କ ନଜରରେ ଯେ ଡକ୍ଟର ସମ୍ବିତ ପାତ୍ର ହେଉଛନ୍ତି ଜଣେ ସରଳ ଜୀବନ ଯାପନ କରୁଥିବା ଜଣେ ସାଧାରଣ ବ୍ୟକ୍ତି।
କିନ୍ତୁ ସେୟା ନୁହନ୍ତି। ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ସୁନୀଲ ବାବୁ ଆଉ ଗୋଟେ।
ଦର୍ଶକ ବନ୍ଧୁ,
ଡକ୍ଟର ସମ୍ବିତ ପାତ୍ରଙ୍କ ଏକଥା ସ୍ପଷ୍ଟ ହଉଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ର ହେଉଛନ୍ତି ଏଭଳି ଜଣେ ବେପାରୀ, ଏଭଳି ଜଣେ ବ୍ୟବସାୟୀ, ଯିଏ 2010ରୁ
ସୁନୀଲ ବାବୁ, ସମ୍ପୂର୍ଣ୍ଣ ଦସ୍ତାବିଜକୁ ଯିବା ପୂର୍ବରୁ ସୁନୀଲ ବାବୁ, ସୁନୀଲ ବାବୁ, ସମ୍ପୂର୍ଣ୍ଣ ଦସ୍ତାବିଜକୁ ଯିବା ପୂର୍ବରୁ ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ, ଦସ୍ତାବିଜକୁ ଯିବା ପୂର୍ବରୁ ମୁଁ ତ କହିବାକୁ ଚାହେଁ, ଯୋଉ ପ୍ରଶ୍ନ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କଲି, ଡକ୍ଟର ସମ୍ବିତ ପାତ୍ରକୁ ଚରିତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ଏକଥା ସ୍ପଷ୍ଟ ହେଉଛି ଭାରତୀୟ ଜନତା ପାର୍ଟିର ଚରିତ୍ର କୋଭଳି ଭାବେ ଯେ ଡକ୍ଟର ସମ୍ବିତ ପାତ୍ରଙ୍କ ଭଳି ଜଣେ ଏଭଳି ଯିଏକି ହାବିଚୁଆଲ ମାନେ ଫ୍ରଡ୍ ବୋଲି ତ ମାନେ କହିଲେ ବି କିଛି ଅତ୍ୟୁକ୍ତି ହେବନି ସୁନୀଲ ବାବୁ, ଯେ କିଭଳି ଭାବେ ବାରମ୍ବାର ଲୋକଙ୍କୁ ଭୁଆଁ ବୁଲେଇ ପାରନ୍ତି, ଲୋକଙ୍କୁ ମିଛ କହିପାରନ୍ତି।
ଏକ ବିରାଟ ବ୍ୟବସାୟ ଚଲାଉଥିଲେ। ଏବଂ ଏ ବ୍ୟବସାୟ କୁ କାହିଁକି ଲୁଚାଇଲେ? ଇଏ ଯୋଉଭଳି ଭାବେ ଛଳନା କରୁଛନ୍ତି ସୁଧାଂଶୁ ବାବୁ।
ୟାଙ୍କ ଚରିତ୍ର ସୁନୀଲ ବାବୁ କହୁଛି ସୁନୀଲ ବାବୁ, ୟାଙ୍କ ଚରିତ୍ର କହୁଛି ଭାରତୀୟ ଜନତା ପାର୍ଟିର ଚରିତ୍ର କିଭଳି ଭାବେ ସୁନୀଲ ବାବୁ?
ସୁଧାଂଶୁ ବାବୁ।
ଯିଏକି ଡକ୍ଟର ସମ୍ବିତ ପାତ୍ରଙ୍କ ଭଳି ଜଣେ ଲୋକଙ୍କୁ ପ୍ରଶ୍ରୟ ଦେଇଛନ୍ତି ଏବଂ ଘଣ୍ଟା ଘଣ୍ଟା ଦଳକୁ ପ୍ରତିନିଧି ଦଳର କଥା କହିବାକୁ ଛାଡି ଦେଇଛନ୍ତି।
ସୁଧାଂଶୁ ବାବୁ। ଡକ୍ଟର ସମ୍ବିତ ପାତ୍ର କିଭଳି ଛଳନା କରିପାରନ୍ତି, ଡକ୍ଟର ସମ୍ବିତ ପାତ୍ର କେତେ ମିଛ କହିପାରନ୍ତି, ଡକ୍ଟର ସମ୍ବିତ ପାତ୍ର ପୁରୀବାସୀଙ୍କ ନଜରରେ ନିଜକୁ ଜଣେ ସାଧାରଣ ବ୍ୟକ୍ତି, ସରଳ ଜୀବନ ଯାପନ କରୁଥିବା ବ୍ୟକ୍ତି ଭାବେ ଦର୍ଶାଇବା ପାଇଁ କେତେ ନାଟକ କରିପାରନ୍ତି, ଏସବୁ ଚିତ୍ରକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଭୟଙ୍କର ଦସ୍ତାବିଜ ସାମ୍ନାକୁ ଆସିଛି ଯେ ଡକ୍ଟର ସମ୍ବିତ ପାତ୍ର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି।
ଇଏ ହଉଛି ତାର ସୁନୀଲ ବାବୁ, କମ୍ପାନୀ ବିଷୟରେ ମୁଁ କହିଦେବାକୁ
ଡକ୍ଟର ସମ୍ବିତ ପାତ୍ର ଜଣେ ସରଳ ଜୀବନ ଯାପନ କରୁଥିବା ବ୍ୟକ୍ତି ନୁହନ୍ତି।
ୟାଙ୍କ ଭଦ୍ର ମୁଖା ପଛରେ ଆଉ ଗୋଟେ ଚରିତ୍ର ଅଛି ସୁନୀଲ ବାବୁ।
ଡକ୍ଟର ସମ୍ବିତ ତାଙ୍କର ଭଦ୍ର ମୁଖା ତଳେ ରହିଛି ଆଉ ଏକ ବଡ ଚେହେରା। ଏ କଥାର ଦସ୍ତାବିଜ ସୁଧାଂଶୁ ବାବୁ ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଡକ୍ଟର ସମ୍ବିତ ପାତ୍ର ଯାହାକୁ ଓଡ଼ିଶାବାସୀ ଭାବୁଛନ୍ତି ହେଉଛନ୍ତି ଗେରୁଆ ବସ୍ତ୍ର ଧାରଣ କରୁଥିବା ଧ୍ୱଜାଧାରୀ ନେତା, ଜଣେ ସରଳ ଜୀବନ ଯାପନ କରୁଥିବା ଜଣେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ନେତା।
ସୁନୀଲ ବାବୁ।
ସୁଧାଂଶୁ ବାବୁ, ଡକ୍ଟର ସମ୍ବିତ ପାତ୍ର ଗରିବ ଲୋକଙ୍କ ଘରେ ପଖାଳ ଖାଇ ପୋଖରୀରେ ଗାଧୋଇବା ଯୋଉ
ଲୋକ ଦେଖାଣିଆ ସୁନୀଲ ବାବୁ, ଲୋକ ଦେଖାଣିଆ।
ଆଜି ଦସ୍ତାବିଜ ଖୁଲାସା ହବ ଯେ ଡକ୍ଟର ସମ୍ବିତ ପାତ୍ର କେତେ ବଡ ଭୟଙ୍କର ବ୍ୟବସାୟୀ, କେତେ ବଡ ବେପାରୀ, ନିର୍ବାଚନ ପୂର୍ବରୁ ଇଏ କି ପ୍ରକାର ସାଂଘାତିକ ବେପାର କରୁଥିଲେ, ଏ ସବୁ ଘର ଘଟଣାର ଯେତେବେଳେ ଖୁଲାସା ହବ, ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଜାଣିବ ଯେ ଡକ୍ଟର ସମ୍ବିତ ପାତ୍ରଙ୍କର ଅସଲ ଚରିତ୍ର କଣ।
ମୁନାଫା ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ,
ଡକ୍ଟର ସମ୍ବିତ ପାତ୍ରଙ୍କର ଅସଲ ମୁଖା କଣ। ଏ ସରଳ ମୁଖା ଭିତରେ ଡକ୍ଟର ସମ୍ବିତ ପାତ୍ରଙ୍କର ଆଉ ଏକ ଚରିତ୍ର କଣ।
ସୁନୀଲ ବାବୁ, ଡକ୍ଟର ସମ୍ବିତ ପାତ୍ର କଣ ତଥ୍ୟ ଲୁଚେଇଛନ୍ତି, ଏକଥା ମୁଁ ଦର୍ଶକ ବନ୍ଧୁକୁ କହିବି। ଏକ ତାଙ୍କ ତଥ୍ୟ ଲୁଚେଇବାର ରହସ୍ୟ ପଛରେ ମଧ୍ୟ ସୁନୀଲ ବାବୁ ଆଲୋଚନା କରିବା। କିନ୍ତୁ ସୁନୀଲ ବାବୁ, ଏ ଡକ୍ଟର ସମ୍ବିତ ପାତ୍ର ତଥ୍ୟ ଲୁଚେଇଲେ କାହିଁକି? ସୁନୀଲ ବାବୁ, ଘଟଣା ପଛର ଉଦ୍ଦେଶ୍ୟ କଣ? କାହିଁକି ଜଣେ ବ୍ୟକ୍ତି ତାଙ୍କ ତଥ୍ୟ ଲୁଚେଇ ପାରନ୍ତି? ସୁନୀଲ ବାବୁ, ଇଏ ଏଭଳି ତଥ୍ୟ ଲୁଚେଇଛନ୍ତି, ଯଦି ସେଇ ତଥ୍ୟ ଆଫିଡେଭିଟ୍ରେ ସେ ଦର୍ଶାଇଥାନ୍ତେ ସୁନୀଲ ବାବୁ, ତାହେଲେ ସେ ପବ୍ଲିକ ଡୋମେନରେ ଆସିଥାନ୍ତା। ଡକ୍ଟର ସମ୍ବିତ ପାତ୍ରଙ୍କ ଅସଲ ଚରିତ୍ର, ଅସଲ ଚେହେରା, ଅସଲ କ'ଣ କ'ଣ ବ୍ୟବସାୟ ରହିଛି, ବେପାର କ'ଣ କରୁଛନ୍ତି, କ'ଣ ନାହିଁ, ସେ ଯାହା ନିଜକୁ ଭଦ୍ର, ନମ୍ର, ଶାନ୍ତ, ଶିଷ୍ଟ, ସରଳ ବୋଲି ଯେଉଁ ଉପସ୍ଥାପନ କରୁଛନ୍ତି, ତା ପରଦା ପଛର ଚିତ୍ରଟି ଲୋକଙ୍କ ସାମ୍ନାରେ ଆସିଥାନ୍ତା ସୁନୀଲ ବାବୁ। ଖାସ୍ ସେଇଥିପାଇଁ ସୁନୀଲ ବାବୁ, ଯେତେବେଳେ ପବ୍ଲିକ ଡୋମେନରେ ସୁନୀଲ ବାବୁ ସବୁ ତଥ୍ୟ ଆସିବ, ଆପଣ ଦେଖିବେ ଲୋକଙ୍କ ପାଖରେ ଇଜିଲି ସବୁ ତଥ୍ୟ ପହଞ୍ଚିଯିବ। ଡକ୍ଟର ସମ୍ବିତ ପାତ୍ର ଯେତେ ଡ୍ରାମାବାଜ କଲେ, ଯେତେ ନଟଙ୍କି କଲେ, କ୍ୟାମେରା ଦେଖିଲେ ବଡ଼ଦାଣ୍ଡରେ ଯେତେ ଗଡ଼ିଲେ ବି ସୁନୀଲ ବାବୁ, ଲୋକ ଅସଲ କଥାଟାକୁ ସାମ୍ନାକୁ ନେଇ ଆସିବେ। ଖାସ୍ ସେଇଥିପାଇଁ ସୁନୀଲ ବାବୁ, ଏ ଡକ୍ଟର ସମ୍ବିତ ପାତ୍ର ତାଙ୍କ ତଥ୍ୟକୁ ଲୁଚେଇବାକୁ ବାଧ୍ୟ ହୋଇଛନ୍ତି ବା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ସୁନୀଲ ବାବୁ ଏବଂ ଅତି ଚତୁରତାର ସହିତ ସୁନୀଲ ବାବୁ ତଥ୍ୟଟିକୁ ଲୁଚେଇଛନ୍ତି ଏବଂ ଆଫିଡେଭିଟ୍ରେ ଦର୍ଶାଇ ନାହାନ୍ତି ସୁନୀଲ ବାବୁ। ଖାସ୍ ସେଇଥିପାଇଁ ସୁନୀଲ ବାବୁ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ କହୁଛେ ଯେ ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ଡକ୍ଟର ସମ୍ବିତ ପାତ୍ର ଲଢ଼ିପାରିବେନି। ସୁନୀଲ ବାବୁ, ମୋର ପ୍ରଶ୍ନ କହିବା କଥା ହେଲା ଆପଣଙ୍କୁ ଯେ ତଥ୍ୟ ଲୁଚେଇବା ପଛର ଅସଲ ଚରିତ୍ରଟା କ'ଣ ବୁଝାଉଛି ସୁନୀଲ ବାବୁ, ଯେ ଡକ୍ଟର ସମ୍ବିତ ପାତ୍ର କୋଉ କାରଣରୁ ଏ ତଥ୍ୟ ଲୁଚେଇଲେ, କ'ଣ ତଥ୍ୟ ଲୁଚେଇଲେ, ମୁଁ ଏକଥା ଦର୍ଶକଙ୍କୁ କହିବି ସୁନୀଲ ବାବୁ, ଏ କଥା ଉପରେ ଖୁଲାସା କରିବି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବେ ସୁନୀଲ ବାବୁ, ନିର୍ଦ୍ଦିଷ୍ଟ ଭାବେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଜ୍ ଆମେ ଏଡିଟର୍ସ ଭ୍ୟୁରେ ଆମେ ଆଲୋଚନା କରୁଛନ୍ତି, ଆମେ ଏ କଥାକୁ ସୁନୀଲ ବାବୁ ମୁଁ ମଧ୍ୟ ଆପଣଙ୍କଠୁ ଶୁଣିବାକୁ ଚାହିଁବି ଯେ ଡକ୍ଟର ସମ୍ବିତ ପାତ୍ର ତଥ୍ୟ ଲୁଚେଇବାର ରହସ୍ୟଟି କ'ଣ, କାହିଁକି ଏଭଳି ସେ ଗୋଟେ କାରସାଦି କଲେ ଯାହାକୁ ନେଇକି ବର୍ତ୍ତମାନ ପୁରୀରେ ବିଜେପି ନୂଆ କ୍ୟାଣ୍ଡିଡେଟ୍ ଖୋଜିବାକୁ ବାଧ୍ୟ ହେବ?
ଡକ୍ଟର ସମ୍ବିତ ପାତ୍ର।
ସୁନୀଲ ବାବୁ, ଘଟଣା ପଛର ଉଦ୍ଦେଶ୍ୟଟା କ'ଣ, କ'ଣ ତଥ୍ୟ ଲୁଚେଇଛନ୍ତି, ମୁଁ ଦର୍ଶକଙ୍କୁ କହିବି ସୁନୀଲ ବାବୁ। କିନ୍ତୁ ପ୍ରଥମେ ଜାଣିବାକୁ ଚାହୁଁଛି ଯେ ଡକ୍ଟର ସମ୍ବିତ ପାତ୍ର ଏଭଳି କାହିଁକି କଲେ ସୁନୀଲ ବାବୁ?
ସୁଧାଂଶୁ ବାବୁ, ଡକ୍ଟର ସମ୍ବିତ ପାତ୍ର ଯୋଉ ତଥ୍ୟ ଲୁଚାଇଛନ୍ତି, ଏବଂ ତଥ୍ୟ ଲୁଚାଇବା ପଛର ଯୋଉ ମୁଖ୍ୟ କାରଣଟି ରହୁଛି, ସେ ମୁଖ୍ୟ କାରଣଟି ହେଉଛି, ଯଦି ଡକ୍ଟର ସମ୍ବିତ ପାତ୍ର ତାଙ୍କ ନିର୍ବାଚନୀ ସତ୍ୟପାଠରେ ଅର୍ଥାତ୍ ଆଫିଡେଭିଟରେ ଯଦି ତାଙ୍କର ଇତିହାସ ଅର୍ଥାତ୍ ତଥ୍ୟ ଦେଇଦିଅନ୍ତେ, ତାହେଲେ ଡକ୍ଟର ସମ୍ବିତ ପାତ୍ରଙ୍କର ପୁରା ମୁଖା ଖୋଲି ଯାଇଥାନ୍ତା ଯେ ଡକ୍ଟର ସମ୍ବିତ ପାତ୍ର ଜଣେ ସରଳ ସାଧାରଣ ରାଜନେତା ନୁହନ୍ତି, ସରଳ ବ୍ୟକ୍ତି ନୁହନ୍ତି। ଡକ୍ଟର ସମ୍ବିତ ପାତ୍ର ଜଣେ ବ୍ୟବସାୟୀ। ଡକ୍ଟର ସମ୍ବିତ ପାତ୍ରଙ୍କର ବେପାର ପଛରେ ଡକ୍ଟର ସମ୍ବିତ ପାତ୍ରଙ୍କର ଲମ୍ବା ସାମ୍ରାଜ୍ୟ ରହିଛି। ଏକଥା ପୁରୀବାସୀ ଜାଣିପାରିଥାନ୍ତେ।
ଅର୍ଥାତ୍ ସୁନୀଲ ବାବୁ, ରାମରାଜ୍ୟ କହୁଥିବା ଲୋକଟି, ଭାରତୀୟ ଜନତା ପାର୍ଟିକୁ ଜାତୀୟ ସ୍ତରରେ ସୁରକ୍ଷା ଦଉଥିବା ଲୋକଟି ଏବଂ ଭାରତୀୟ ଜନତା ପାର୍ଟିର କଥା କହୁଥିବା ଲୋକଟି, ଯେତିକି ଦଳକୁ ନୀତି ଓ ଆଦର୍ଶକୁ ନେଇକି ପାହାଡ଼ରେ ଶୀର୍ଷରେ ରଖିଥିବା ଲୋକଟି ନିଜେ ସେୟା ନୁହନ୍ତି। ସୁନୀଲ ବାବୁ, ପ୍ରଥମେ ନିଜକୁ ସୁଧାରିବାର ଆବଶ୍ୟକତା ରହିଛି ସୁନୀଲ ବାବୁ।
ସୁଧାଂଶୁ ବାବୁ।
ଯୋ ପର୍ଯ୍ୟନ୍ତ ଡକ୍ଟର ସମ୍ବିତ ପାତ୍ର ନିଜକୁ ସୁଧାରି ନାହାନ୍ତି, ନିଜକୁ ଅପ୍ ଟୁ ଡେଟ୍ ରଖି ନାହାନ୍ତି, ନିଜକୁ ଲୋକଙ୍କ ଆଗରେ ସୁନୀଲ ବାବୁ ନିଜ ସ୍କେଲିଟନକୁ ରଖିନାହାନ୍ତି ବା ଜଳନ୍ତ ଚିତ୍ରକୁ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ସୁନୀଲ ବାବୁ ସୁନୀଲ ବାବୁ, ସୁନୀଲ ବାବୁ, ସେ ପର୍ଯ୍ୟନ୍ତ ଡକ୍ଟର ସମ୍ବିତ ପାତ୍ରଙ୍କର କୌଣସି ନୈତିକତା ଅଧିକାର ନାହିଁ ସେ ଭାରତୀୟ ଜନତା ପାର୍ଟିକୁ ସୁରକ୍ଷା ଦେବେ ଏବଂ ଭାରତୀୟ ଜନତା ପାର୍ଟିର କଥା କହିବେ।
ସୁଧାଂଶୁ ବାବୁ। ଇଏ ଓଡ଼ିଶାବାସୀଙ୍କୁ ଡକ୍ଟର ସମ୍ବିତ ପାତ୍ର ଯୋଉ ଧୋକା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଡକ୍ଟର ସମ୍ବିତ ପାତ୍ର ସୁରକ୍ଷା ଦେବେ ନ ଦେବେ, ଇଏ ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ନୀତି ଆଦର୍ଶ କଥା କହିବେ ସୁନୀଲ ବାବୁ। ସୁନୀଲ ବାବୁ, ସୁନୀଲ ବାବୁ, ଯେହେତୁ ଭାରତୀୟ ଜନତା ସୁନୀଲ ବାବୁ ସୁନୀଲ ବାବୁ, ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନରେ ଅଛି ଏବଂ 18ଠୁ ଅଧିକ ରାଜ୍ୟରେ ଶାସନ ଚାଲିଛି, ଆମର ପ୍ରଶ୍ନ ପଚାରିବାର ସୁନୀଲ ବାବୁ ଗଣତନ୍ତ୍ର ରାଷ୍ଟ୍ରର ଅଧିକାର ରହିଛି।
ଡକ୍ଟର ସମ୍ବିତ ପାତ୍ର 4.5 କୋଟି ଓଡ଼ିଆ ସୁଧାଂଶୁ ସୁଧାଂଶୁ ବାବୁ। ଅଧିକାର
କାହିଁକି ପଚରାଯିବନି?
ମୁଖ୍ୟ ପ୍ରସଙ୍ଗ ସୁଧାଂଶୁ ବାବୁ ହଉଛି, ଡକ୍ଟର ସମ୍ବିତ ପାତ୍ର ପୁରୀବାସୀଙ୍କୁ ଧୋକା ଦେଇଛନ୍ତି, ପୁରୀ ଭୋଟରଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି।
ଡକ୍ଟର ସମ୍ବିତ ପାତ୍ରଙ୍କୁ?
ଡକ୍ଟର ସମ୍ବିତ ପାତ୍ର ଯୋଉ ତଥ୍ୟ ଲୁଚାଇଛନ୍ତି, ଏଥିରୁ ଡକ୍ଟର ସମ୍ବିତ ପାତ୍ରଙ୍କର ଅସଲ ଚରିତ୍ର ସିଧାସଳଖ ଭାବେ ଧରା ପଡ଼ିଯାଉଛି ଯେ ସମ୍ବିତ ପାତ୍ର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣ ଯେଉଁଭଳି ଭାବୁଛନ୍ତି ଡକ୍ଟର ସମ୍ବିତ ପାତ୍ର ଗେରୁଆ ବସ୍ତ୍ର ପିନ୍ଧୁଥିବା ଜଣେ ସାଧାରଣ ରାଜନେତା, ଧ୍ୱଜାଧାରୀ ନେତା, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ବଡ ଭକ୍ତ।
ଶାନ୍ତ, ନମ୍ର, ଭଦ୍ର, ସରଳ ନୁହନ୍ତି।
ଯେଉଁ ଭଳି ଭାବେ ଆପଣ ସମ୍ବିତ ପାତ୍ରଙ୍କୁ ଚିତ୍ରଣ କରାଯାଇଛି, ଡକ୍ଟର ସମ୍ବିତ ପାତ୍ର ପୁରୀବାସୀଙ୍କ ନଜରରେ ନିଜକୁ ଯେଉଁଭଳି ଭାବେ ଚିତ୍ରଣ କରିଛନ୍ତି, ଠିକ ସେଇଭଳି ଭାବେ ଡକ୍ଟର ସମ୍ବିତ ପାତ୍ର ନୁହନ୍ତି। ଏକଥା ପୁରୀବାସୀ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। ସୁଧାଂଶୁ ବାବୁ, ଏ ଡକ୍ଟର ସମ୍ବିତ ପାତ୍ର ଏକ ଭୟଙ୍କର ଜାଲିଆତି। ଏ ଡକ୍ଟର ସମ୍ବିତ ପାତ୍ରଙ୍କୁ ଇଏ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢି ପାରିବେ ନାହିଁ। ଇଏ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢନ୍ତୁ ବା ନ ଲଢନ୍ତୁ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ।
ତଥ୍ୟ ଲୁଚାଇଲେ ସୁନୀଲ ବାବୁ, ବିଶ୍ୱାସଘାତ କରିଛନ୍ତି ଓଡ଼ିଶାବାସୀଙ୍କ ପାଖରେ।
ଓଡ଼ିଶାବାସୀ ଇଏ ଦେଶବାସୀଙ୍କୁ, ଇଏ ପୁରୀବାସୀଙ୍କୁ ତଥ୍ୟ ଲୁଚାଇଛନ୍ତି। ଇଏ ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା।
ତାଙ୍କର ଭବିଷ୍ୟତ କଣ ହବ ଆମେ ସେ କଥା କହୁନୁ।
ଆଉ ତଥ୍ୟ ଲୁଚାଇବା ପରର ଯୋଉ ଉଦ୍ଦେଶ୍ୟ ରହିଛି, ଏକଥା ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହିବେ।
ନିର୍ବାଚନ ଲଢିବେ ନ ଲଢିବେ ଭିନ୍ନ କଥା। ସୁନୀଲ ବାବୁ ସୁନୀଲ ବାବୁ, ଯେତେବେଳେ ନୀତି ନିୟମ ଆଦର୍ଶ କଥା କହୁଛନ୍ତି, ଆକ୍ଟ ସେକ୍ସନ କଥା କହୁଛନ୍ତି, ଦଫା କଥା କହୁଛନ୍ତି, ସେ ଡକ୍ଟର ସମ୍ବିତ ପାତ୍ର ସିଏ କାହିଁକି ସୁପ୍ରିମକୋର୍ଟଙ୍କ କଥାକୁ, ଇଣ୍ଡିଆନ ଇଲେକ୍ସନ କମିଶନଙ୍କ ଗାଇଡଲାଇନକୁ ଭାୟୋଲେଟ କଲେ? କାହିଁକି ତଥ୍ୟ ଲୁଚେଇଲେ? କୋ ଆଧାରରେ ତଥ୍ୟ ଲୁଚେଇଲେ ସୁନୀଲ ବାବୁ?
ଦର୍ଶକ ବନ୍ଧୁ।
ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କଣ ଧୋକା ଦେଇଛନ୍ତି ଡକ୍ଟର ସମ୍ବିତ ପାତ୍ର, ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ ଓଡ଼ିଶା ଓଡ଼ିଶାର 4.5 କୋଟି ଜନତା ଜାଣିବା ଦରକାର ଯେ ଡକ୍ଟର ସମ୍ବିତ ପାତ୍ର ଓଡ଼ିଶାବାସୀଙ୍କୁ କି ପ୍ରକାର ଧୋକା ଦେଇଛନ୍ତି, ଇଏ ଡକ୍ଟର ସମ୍ବିତ ପାତ୍ର ପୁରୀବାସୀଙ୍କୁ କି ପ୍ରକାର ଧୋକା ଦେଇଛନ୍ତି, ଡକ୍ଟର ସମ୍ବିତ ପାତ୍ର ଦେଶବାସୀଙ୍କୁ କି ପ୍ରକାର ଧୋକା ଦେଇଛନ୍ତି, ଜାଣିବା ଦରକାର ଲୋକ।
କହିବି ସୁନୀଲ ବାବୁ। କିନ୍ତୁ ଡକ୍ଟର ସମ୍ବିତ ପାତ୍ର କାହିଁକି ଦରକାର ପ୍ରତାରଣା କରିଛନ୍ତି ସୁନୀଲ ବାବୁ। ଅର୍ଥାତ୍ ସୁନୀଲ ବାବୁ ଅର୍ଥାତ୍ ସୁନୀଲ ବାବୁ, ଡକ୍ଟର ସମ୍ବିତ ପାତ୍ର ଯେତେ ସବୁ କଥା କହୁଛନ୍ତି, ଅର୍ଦ୍ଧାଧିକ ସତ୍ୟକୁ ଲୁଚଉଛନ୍ତି ଏବଂ ଯାହା ଦଳକୁ ସୁହାଇବ, ଯାହା ତାଙ୍କୁ ସୁହାଇବ, ସେ କଥାକୁ ଜାତୀୟ ଗଣମାଧ୍ୟମରେ ବାରମ୍ବାର କହୁଛନ୍ତି। ଅର୍ଥାତ୍ ସୁନୀଲ ବାବୁ, ଡକ୍ଟର ସମ୍ବିତ ପାତ୍ରକୁ ସାଧାରଣ ଲୋକମାନେ ବିଶ୍ୱାସ କରିବା ଉଚିତ ନୁହଁ।
ସୁଧାଂଶୁ ବାବୁ, କେବଳ ସେତିକି ନୁହେଁ।
ଯିଏ ନିଜେ ଜାଲିଆତି କରିପାରନ୍ତି, ଯିଏ ନିଜେ ତଥ୍ୟ ଲୁଚେଇ ପାରନ୍ତି।
ଏ ମିଥ୍ୟା ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କର ମୁଖ ଖୋଲି ଯାଇଛି ସୁଧାଂଶୁ ବାବୁ।
ଇଏ ଅନେକ ତଥ୍ୟ ଲୁଚାନ୍ତି ଜାତୀୟ ଗଣମାଧ୍ୟମରେ ସୁନୀଲ ବାବୁ।
କେଉଁ ତଥ୍ୟ ଓଡ଼ିଶାବାସୀଙ୍କୁ ଲୁଚାଇ
ଇଏ ଖାଲି ବଡ ବଡ କଥା କହିକି ସୁନୀଲ ବାବୁ ଲୋକଙ୍କୁ ଭୁଆ ବନେଇବାକୁ ଚେଷ୍ଟା କରନ୍ତି।
ନିଜ ସତ୍ୟପାଠରେ କାହିଁକି ସେ ତଥ୍ୟକୁ ଲୁଚାଇଲେ? ପୁରା ଘଟଣା କଣ?
ଓଡ଼ିଶାବାସୀ ଜାଣିବା ଦରକାର।
ସୁନୀଲ ବାବୁ କହିବା ଦରକାର, ମୁଁ ବି କହିବି, ଓଡ଼ିଶାବାସୀ ଜାଣିବେ। କିନ୍ତୁ ସୁନୀଲ ବାବୁ, ଆପଣ ଚିନ୍ତା କରନ୍ତୁ ଥରୁଟିଏ ମାତ୍ର। ସୁନୀଲ ବାବୁ, ଯୋଉ ଭାରତୀୟ ଜନତା ପାର୍ଟିର ସାରା ଦେଶରେ 18ଟିରୁ ଅଧିକ ରାଜ୍ୟରେ ଶାସନ ଚାଲୁଛି ସୁନୀଲ ବାବୁ, ସେ ଦଳର ଯଦି ରାଷ୍ଟ୍ରୀୟ ମୁଖପାତ୍ର ଯଦି ଏଭଳି ଜୁମଲା କରିବେ, ଏଭଳି ଲୋକଙ୍କୁ ମିଛ କହିବେ, ଭୁଲ ତଥ୍ୟ ଦେବେ, ତଥ୍ୟ ଲୁଚେଇବେ, ତାହେଲେ ସର୍ବ ଭାରତ ସ୍ତରରେ ସୁନୀଲ ବାବୁ, ଭାରତବର୍ଷ ଯୋଉ ଗଣତନ୍ତ୍ରକୁ ନେଇକି ଗର୍ବିତ, ସେ ଗଣତନ୍ତ୍ରର ସୁନୀଲ ବାବୁ ଭବିଷ୍ୟତ କ'ଣ ହବ? ଆମ ଦେଶ କୁଆଡ଼କୁ ଚାଲିଯିବ ସୁନୀଲ ବାବୁ? ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ପ୍ରଶ୍ନ। ଯଦି ଏଭଳି ମୁଖପାତ୍ର ମାନେ ସୁନୀଲ ବାବୁ ଯେ ତଥ୍ୟ ଲୁଚେଇବେ, ତାହେଲେ ସୁନୀଲ ବାବୁ, ଦେଶର ଭବିଷ୍ୟତ କଥା ଏବଂ ସାରା ଦେଶର ଯୁବପିଢ଼ିଙ୍କ ଭବିଷ୍ୟତ କଥା ସୁନୀଲ ବାବୁ ଚିନ୍ତା କଲା ବେଳକୁ ବହୁତ ଘୃଣା ଲାଗୁଛି ସୁନୀଲ ବାବୁ। ଏଭଳି ଜଣେ ରାଷ୍ଟ୍ରୀୟ ମୁଖପାତ୍ର ଏତେ ତଳସ୍ତରକୁ କିଭଳି ଭାବେ ଖସି ଯାଇପାରନ୍ତି? ସାମାନ୍ୟ କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସୁନୀଲ ବାବୁ, କିଭଳି ଭାବେ ସେ ଏତେ ବଡ଼ ସାଂଘାତିକ ତଥ୍ୟକୁ ଲୁଚେଇ ପାରନ୍ତି ସୁନୀଲ ବାବୁ?
ସୁଧାଂଶୁ ବାବୁ।
ଇଏ ହେଉଛି ସବୁଠୁ ବଡ଼ ସୁନୀଲ ବାବୁ ଦୁଃଖର କଥା ଏବଂ ଏହାକୁ ନେଇକି ସୁନୀଲ ବାବୁ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି।
ସୁଧାଂଶୁ ବାବୁ।
ଏ ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ଅସଲ ଚିତ୍ରଟିକୁ ଜାଣିବାର ଆବଶ୍ୟକତା ରହିଛି।
ଏ ବାବୁ, ସୁଧାଂଶୁ ବାବୁ, ଏ ବାବୁ ଡକ୍ଟର ସମ୍ବିତ ପାତ୍ର କାହିଁକି ତଥ୍ୟ ଲୁଚାଇଲେ ଏବଂ କାହିଁକି ଏ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କଲେ? କାହିଁକି ସତ୍ୟପାଠରେ ନିର୍ବାଚନ କମିଶନକୁ ଜଣାଇଲେ
ସୁନୀଲ ବାବୁ, ପୁରା ଦଫା ଅଛି ମୋ ସାଥିରେ। ପୁରା ଦସ୍ତାବିଜ ଅଛି, କହିବେ, ଓଡ଼ିଶାବାସୀ ଜାଣିବା ଦରକାର ଏ ବିଷୟରେ ସୁନୀଲ ବାବୁ।
ଯେ ତାଙ୍କର ପୂର୍ବରୁ ବ୍ୟବସାୟ ରହିଛି। କି ପ୍ରକାରର ବ୍ୟବସାୟ, କଥା ସୁଧାଂଶୁ ବାବୁ ଦର୍ଶକ ବନ୍ଧୁକୁ ଜଣାଇବେ। କିନ୍ତୁ ଏ ବ୍ୟବସାୟକୁ କାହିଁକି ଲୁଚାଇଲେ ଏବଂ ଏ ବ୍ୟବସାୟ କଣ ଏବଂ ଏ ବ୍ୟବସାୟ ପଛରେ ଡକ୍ଟର ସମ୍ବିତ ପାତ୍ରଙ୍କର ଜାଲିଆତି କଣ, ଏ କଥା ଓଡ଼ିଶାବାସୀ ଜାଣିବା ଦରକାର ସୁଧାଂଶୁ ବାବୁ।
ସୁନୀଲ ବାବୁ, ସୁନୀଲ ବାବୁ, ଆଲୋଚନାକୁ ଆଗକୁ ନେଇକି ଯିବା ପୂର୍ବରୁ ଯୋଉ କଥାକୁ ଆମେ ବାରମ୍ବାର ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି, ଦର୍ଶକକୁ ଅବଗତ କରିବାକୁ ଚାହୁଁଛନ୍ତି ଆମ ଆଲୋଚନା ମାଧ୍ୟମରେ ସୁନୀଲ ବାବୁ।
ପୁରୀବାସୀ ଆଜି ଆପଣ ଜାଣିବା ଦରକାର ଯେ ଯୋଉ ପ୍ରସଙ୍ଗଟି ଆଜି ଆମେ ନେଇଛୁ, ଯୋଉ ଖୁଲାସା ଆମେ ଆଜି କରୁଛୁ, ଡକ୍ଟର
ସୁନୀଲ ବାବୁ, ସାରା ଓଡ଼ିଶା ସୁନୀଲ ବାବୁ, ସାରା ଓଡ଼ିଶା ଜାଣିବା ଦରକାର। ସୁନୀଲ ବାବୁ, ସୁନୀଲ ବାବୁ, କେବଳ ପୁରୀବାସୀ ନୁହନ୍ତି ସୁନୀଲ ବାବୁ, ସୁନୀଲ ବାବୁ କେବଳ ପୁରୀବାସୀ ନୁହନ୍ତି।
ନିର୍ବାଚନ ସମୟରେ ନିର୍ବାଚନ କମିଶନକୁ କିଭଳି ଭାବେ ତଥ୍ୟ ଲୁଚାଇଛନ୍ତି?
ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ, ଇଏ ସାରା ଓଡ଼ିଶା ଜାଣିବାର ଆବଶ୍ୟକତା ରହିଛି ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଯେତେ ନୀତି ଆଦର୍ଶ, ଯେତେ ବାହାସ୍ଫୋଟ ମାରୁଛି, ଯୋଉ କଥା ସୁନୀଲ ବାବୁ ବହୁତ ଥର ଆମେ ଆଲୋଚନା କରିଛନ୍ତି, ଭାତ ହାଣ୍ଡି ଯଦି ଗୋଟିଏ ଭାତ ଚିପୁଡ଼ି ଦେବ, ତାହେଲେ ଜଣା ପଡ଼ିବ ପୁରା ଭାତ ହାଣ୍ଡିଟାର ସ୍ଥିତି କ'ଣ ସୁନୀଲ ବାବୁ। ଠିକ୍ ସେଇଭଳି ଡକ୍ଟର ସମ୍ବିତ ପାତ୍ରଙ୍କ ଭଳି ଚରିତ୍ର କହୁଛି, ଭାରତୀୟ ଜନତା ପାର୍ଟି ଯାହା କହୁଛି କେତେ ସତ, କେତେ ମିଛ, ଲୋକ କେତେ ଦୂର ଗ୍ରହଣ କରିବେ ସେ କଥାକୁ, ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ପ୍ରଶ୍ନବାଚୀ। ମୋର କହିବା କଥା ହେଲା ସୁନୀଲ ବାବୁ, ଯୋଉ କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି, ଡକ୍ଟର ସମ୍ବିତ ପାତ୍ର କୋଉ ତଥ୍ୟ ଲୁଚେଇଲେ ସୁନୀଲ ବାବୁ, ମୁଁ ସେ ଡିଟେଲ୍ସ ଉପରେ ଆପଣଙ୍କର ଗୋଟିଏ ମିନିଟ୍ ସମୟ ନେବି। ଦର୍ଶକ ମଧ୍ୟ ଏ କଥାକୁ ଜାଣିବା ଦରକାର ସୁନୀଲ ବାବୁ। ସୁନୀଲ ବାବୁ, ଡକ୍ଟର ସମ୍ବିତ ପାତ୍ର ଯିଏକି 2010 ମସିହାରେ ସୁନୀଲ ବାବୁ, ଡକ୍ଟର ସମ୍ବିତ ପାତ୍ର ଏକ କମ୍ପାନୀରେ ଡିରେକ୍ଟର ଥିଲେ। କମ୍ପାନୀ ନାଁ ହେଲା ସୁନୀଲ ବାବୁ Centre for Holistic Advancement and Upliftment of Poor and Landless। ଅର୍ଥାତ୍ ସୁନୀଲ ବାବୁ, ଗରିବ ଶ୍ରେଣୀ ଲୋକଙ୍କ ପାଇଁ, ଲ୍ୟାଣ୍ଡଲେସ୍ ପାଇଁ, ଲ୍ୟାଣ୍ଡଲେସ୍ ଲୋକମାନଙ୍କ ପାଇଁ, ଭୂମିହୀନ ଲୋକଙ୍କ ପାଇଁ କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ହଲିଷ୍ଟିକ୍ ଆଡଭାନ୍ସମେଣ୍ଟ ମାନେ ସାଧୁତାର ସହିତ ତାଙ୍କର କିଭଳି ଭାବେ ଅପଲିଫ୍ଟମେଣ୍ଟ ହେଇପାରିବ, ଉନ୍ନତି ହେଇପାରିବ, ସେ ନେଇକି ୟାଙ୍କର ସଂସ୍ଥା ଅଛି ସୁନୀଲ ବାବୁ। ସୁନୀଲ ବାବୁ, ନିର୍ବାଚନ ବା 2010 ମସିହାରେ ଏ ସଂସ୍ଥାଟି ହେଇଛି ସୁନୀଲ ବାବୁ, Centre for Holistic Advancement and Upliftment of Poor and Landless। Sunil Babu, particulars of promoters ରହିଛି, ଯାହା ଡିରେକ୍ଟର ଅଫ୍ ଆଇଡେଣ୍ଟିଫିକେସନ ବା ଡିନ୍ରେ ଯେଉଁ କଥା କୁହାହେଉଛି, ତା ନମ୍ବର ବି ହେଉଛି ସୁନୀଲ ବାବୁ, ଦର୍ଶକ ଜାଣିବା ଦରକାର ଯେଉଁମାନେ ଦେଖୁଛନ୍ତି ଆଲୋଚନାକୁ। ପ୍ୟାନ୍ ନମ୍ବର ଦେଇଛନ୍ତି, ଡିନ୍ ନମ୍ବର ଦେଇଛନ୍ତି, ଡିରେକ୍ଟର ଅଫ୍ ଆଇଡେଣ୍ଟିଫିକେସନ ନମ୍ବର ଦେଇଛନ୍ତି 03029242। ଆପଣ ବି ଚାହିଁଲେ ଆପଣ ନେଟ୍ରେ ସର୍ଚ୍ଚ କରିପାରିବେ ଆକୁ। ଦର୍ଶକ ଭାଇ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ରେଫରେନ୍ସ ପାଇଁ କହିଦିଏ ଯେ ପର୍ଟିକୁଲାର୍ସ ଅଫ୍ ପ୍ରମୋଟର୍ସରେ ଡକ୍ଟର ସମ୍ବିତ ପାତ୍ର ହେଉଛନ୍ତି ଜଣେ ଡିରେକ୍ଟର ସେ କମ୍ପାନୀର ଏବଂ ତାହା ହେଉଛି ଡିନ୍ ନମ୍ବର ହେଉଛି 03029242। ଆପଣ ବି ଯଦି ଡିରେକ୍ଟର ଅଫ୍ ବା କମ୍ପାନୀ ରେଜିଷ୍ଟ୍ରେସନରେ ଯିବେ, ତାହେଲେ ଆପଣ ଏଇ ନମ୍ବରଟିକୁ ମାରିଲେ ଆପଣ ବି ଡିଟେଲ୍ ପାଇପାରିବେ। ଏବଂ ସେଥିରେ ଦର୍ଶାଯାଇଛି ବାପା ହେଉଛନ୍ତି ଫାଦର ରବୀନ୍ଦ୍ରନାଥ ପାତ୍ର ଏବଂ ଅକୁପେସନ ଅର୍ଥାତ୍ ବୃତ୍ତି ଦର୍ଶାଇଛନ୍ତି ଡକ୍ଟର, ବୃତ୍ତିରେ ଜଣେ ଡାକ୍ତର, ଏ କଥାକୁ ସେ ଦର୍ଶାଇଛନ୍ତି। ସୁନୀଲ ବାବୁ, 2010ରୁ ହେଇଥିବା ଏ ସଂସ୍ଥାଟି, ଯେଉଁଠିକି ଡାଇରେକ୍ଟର ଅଛନ୍ତି ଡକ୍ଟର ସମ୍ବିତ ପାତ୍ର ଥିଲେ, 2019ରେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଗଲେ ସୁନୀଲ ବାବୁ, ସେତିକି ବେଳେ 16/3/2019, ଆମେ ସ୍କ୍ରିନ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ସ୍କ୍ରିନସଟ୍ ଦେଖାଉଛୁ। ଯେଉଁ ଚିତ୍ରକୁ ଆମେ ଦେଖାଉଛୁ, ସିଏ ହେଉଛି ଡକ୍ଟର ସମ୍ବିତ ପାତ୍ରଙ୍କ ସମ୍ପୂର୍ଣ୍ଣ ଆଫିଡେଭିଟ୍, କମ୍ପାନୀ ଡିଟେଲ୍ସ, ତାଙ୍କର କେଉଁ କମ୍ପାନୀ, ତାଙ୍କର ଯେଉଁ କେଉଁ କମ୍ପାନୀ ସେ ଡାଇରେକ୍ଟର ଅଛନ୍ତି, ଯେଉଁଟା କହିଲି Centre for Holistic Advancement and Upliftment of, ଯେଉଁ କଥା କହିଲି, ପୋର୍ ଆଣ୍ଡ ଲ୍ୟାଣ୍ଡଲେସ୍, ସେ କମ୍ପାନୀର ଆମେ ଡିଟେଲ୍ସ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ ଏବଂ ସେଥିରେ ସେ ଡାଇରେକ୍ଟର ଅଛନ୍ତି, ସେ କଥା ବି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ସେ କଥାକୁ 16/3/2019ରେ ଯେତେବେଳେ ନିର୍ବାଚନ ଲଢ଼ିବା ପୂର୍ବରୁ ସୁନୀଲ ବାବୁ ଏ କମ୍ପାନୀର ଡାଇରେକ୍ଟରସିପ୍ ସେ ଇସ୍ତଫା ଦେଲେ ବା ରେଜିଗ୍ନେସନ୍ ଦେଲେ। ସେଇ ତଥ୍ୟ ବି, ସେଇ ଡକୁମେଣ୍ଟ ବି ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। କିନ୍ତୁ ସୁନୀଲ ବାବୁ, ଏ ତଥ୍ୟକୁ ସେ କାହିଁକି ଲୁଚେଇଲେ? ସୁନୀଲ ବାବୁ, ଜଣେ ସଂସ୍ଥା କରିବ, ସଂସ୍ଥା ବିଷୟରେ ଲୋକ ଜାଣିବାର କିଛି ସମସ୍ୟା ନାହିଁ। ସୁନୀଲ ବାବୁ, ଆପଣ ଦି ପଲିଟିକ୍ସ କରିଛନ୍ତି, ଆପଣ ଦି ପଲିଟିକ୍ସର ଏଡିଟର ଆଣ୍ଡ ଆପଣ ତା ଓନର, ଲୋକ ସାର୍ବଜନୀନ ଜାଣିବାର କିଛି ସମସ୍ୟା ନାହିଁ। ସୁନୀଲ ବାବୁ, ଯେତେବେଳେ ଆପଣ ଯେତେ ସୋସିଆଲ ସାଇଟ୍ରେ, ସୁନୀଲ ବାବୁ, ଯେତେ ସୋସିଆଲ ସାଇଟ୍ରେ ଆପଣଙ୍କ ତଥ୍ୟକୁ ଆପଣ ସାର୍ବଜନୀନ ସୁନୀଲ ବାବୁ, ସୁନୀଲ ବାବୁ, ଆପଣ ସାର୍ବଜନୀନ ସବୁ ସୋସିଆଲ ସାଇଟ୍ରେ ଆପଣ ତଥ୍ୟକୁ ସାର୍ବଜନୀନ କରିଛନ୍ତି ଯେ ଆପଣଙ୍କ ସଂସ୍ଥା କ'ଣ, ଆପଣ ତା ମାଲିକ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଏଇଆ, ଆପଣ ମେଲ୍ ଆଇଡି, ସବୁ ଜିନିଷ ଦେଲେ।
ଡକ୍ଟର ସମ୍ବିତ ପାତ୍ର କାହିଁକି ଲୁଚେଇଲେ ତଥ୍ୟ?
ମୁଁ ପକେଟ୍ ନ୍ୟୁଜ୍ର ଏଡିଟର ସୁନୀଲ ବାବୁ। ମୋ ସଂସ୍ଥା କେବେଠୁ ହେଲାଣି, କ'ଣ ହେଲାଣି, ଆମେ ବି ଡିଟେଲ୍ସ ଦେଉଛନ୍ତି ଆମ ସୋସିଆଲ ସାଇଟ୍ରେ, ମୁଁ କିଏ, ପୋଜିସନ୍ କ'ଣ ହୋଲ୍ଡ କରେ ଏବଂ contact number, email ID, everything Sunil ବାବୁ। କାହିଁକି ନା ଆମେ ଯେତେବେଳେ ପବ୍ଲିକ ଡୋମେନକୁ ଆସୁଛନ୍ତି ସୁନୀଲ ବାବୁ, ଆମ ବିଷୟରେ ଯେତେବେଳେ ଲୋକ ଜାଣିବାକୁ ଚାହିଁବେ, ସେ କ୍ଲିୟରଲି ଜାଣିପାରିବେ। କିନ୍ତୁ ଡକ୍ଟର ସମ୍ବିତ ପାତ୍ର ସୁନୀଲ ବାବୁ, ଏତେ ଜାଣିବା ଶୁଣିବା ଲୋକ ହେଇ, ଏତେ ଉଚ୍ଚଶିକ୍ଷିତ ହୋଇ, ଏତେ ବଡ଼ ପ୍ରବକ୍ତା ହେଇ ମଧ୍ୟ ସୁନୀଲ ବାବୁ ଏତିକି ସାମାନ୍ୟ କଥାକୁ ଜାଣିପାରିଲେନି, ଆଫିଡେଭିଟ୍ରେ କଥାକୁ ଦର୍ଶାଇଲେନି। ସୁନୀଲ ବାବୁ, 1000ଟି ସେୟାର ରହିଛି ସୁନୀଲ ବାବୁ ଡକ୍ଟର ସମ୍ବିତ ପାତ୍ରଙ୍କର, ସେଠୁ ସେ ସୁବିଧା ସୁଯୋଗ ପାଉଛନ୍ତି, ଲାଭାଂଶ ପାଉଛନ୍ତି। ତଥ୍ୟ ଲୁଚାଇଲେ କାହିଁକି ସୁନୀଲ ବାବୁ?
ସୁଧାଂଶୁ ବାବୁ,
କୋଉ ଆଧାରରେ କାହିଁକି ତଥ୍ୟ ଲୁଚାଇଲେ ସୁନୀଲ ବାବୁ?
ଡକ୍ଟର ସମ୍ବିତ ପାତ୍ର ଯେଉଁ ସଂସ୍ଥାର ଡାଇରେକ୍ଟର ଥିଲେ,
ସୁନୀଲ ବାବୁ ଯେତେବେଳେ ସୁନୀଲ ବାବୁ ଯଦି ଏ କଥାକୁ ଆଫିଡେଭିଟରେ ଦର୍ଶାଇଥାନ୍ତେ ଡକ୍ଟର ସମ୍ବିତ ପାତ୍ର, ତାହେଲେ ଯେକୌଣସି ବ୍ୟକ୍ତି ଡକ୍ଟର ସମ୍ବିତ ପାତ୍ରଙ୍କର ଏଇ ଯୋଉ ସଂସ୍ଥାକୁ ମାରିକି ଦେଖିପାରିଥାନ୍ତା ଏବଂ ଏଇ ସଂସ୍ଥା ବିଷୟରେ ଆରଟିଆଇରୁ ଆରମ୍ଭ କରି ଯେତେ ସବୁ ସୂଚନା ଜାଣିବାର ପଦ୍ଧତି ଅଛି, ଲୋକ ବ୍ୟବହାର କରିଥାନ୍ତେ।
ସୁଧାଂଶୁ ବାବୁ,
ଡକ୍ଟର ସମ୍ବିତ ପାତ୍ରଙ୍କର ସୁନୀଲ ବାବୁ ଧୈର୍ଯ୍ୟ ଉଡ଼େଇ ଦେଇଥାନ୍ତେ ନିର୍ବାଚନରେ।
ଡକ୍ଟର ସମ୍ବିତ ପାତ୍ର 2010ରେ ଗଢ଼ିଥିବା ଏ କମ୍ପାନୀ ସୁଧାଂଶୁ ବାବୁ, ଡକ୍ଟର ସମ୍ବିତ ପାତ୍ର 2010ରେ ଗଢ଼ିଥିବା କମ୍ପାନୀ ଏବଂ ବୋର୍ଡ ଅଫ ଡାଇରେକ୍ଟର ଥିବା ଡକ୍ଟର ସମ୍ବିତ ପାତ୍ର ଏ ପୁରା ଘଟଣା ପଛରେ, ଏ ପୁରା କମ୍ପାନୀ ଭିତରେ ଏକ ସାଂଘାତିକ ଜାଲିଆତି ରହିଛି, ସାଂଘାତିକ ଘୋଟାଲା ରହିଛି, ଯୋଉଥିପାଇଁ ଡକ୍ଟର ସମ୍ବିତ ପାତ୍ର ସବୁ ତଥ୍ୟ ଦେଲେ, କିନ୍ତୁ ସେ 2010ରୁ ନିଜେ ବୋର୍ଡ ଅଫ ଡାଇରେକ୍ଟର ଅଛନ୍ତି ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ।
ଏ ତଥ୍ୟ ଲୁଚେଇଛନ୍ତି ଡକ୍ଟର ସମ୍ବିତ ପାତ୍ର ସୁନୀଲ ବାବୁ। ସବୁ ଚିତ୍ର ଆମେ ଲୋକଙ୍କ ପାଖରୁ ଏ କଥାକୁ ଜଣେଇଲେନି ସୁନୀଲ ବାବୁ।
ସେ ତଥ୍ୟକୁ ଲୁଚାଇଲେ। ସୁଧାଂଶୁ ବାବୁ, ଏଥିରୁ ପୁରା ସ୍ପଷ୍ଟ ହଉଛି ଡକ୍ଟର ସମ୍ବିତ ପାତ୍ର ପୁରା ତଥ୍ୟ ଲୁଚାଇବା ପଛର ଉଦ୍ଦେଶ୍ୟ ହଉଛି ଯେ ପୁରା ଯୋଉ କମ୍ପାନୀ ରହିଛି ଡକ୍ଟର ସମ୍ବିତ ପାତ୍ରଙ୍କର, ଯୋଉଥିରେ ତାଙ୍କର ସେୟାର ରହିଛି, ଯଦିଓ ସେ ବୋର୍ଡ ଅଫ ଡାଇରେକ୍ଟରରୁ ରିଜାଇନ ଦେଇଛନ୍ତି, କିନ୍ତୁ ତାଙ୍କର ଏ ସଂସ୍ଥାରେ ବର୍ତ୍ତମାନ ସୁଦ୍ଧା ବି ସେୟାର ରହିଛି।
ସୁନୀଲ ବାବୁ, ଆଉ ଟିକେ ସୁନୀଲ ବାବୁ, ଆଉ ଟିକେ। ସୁନୀଲ ବାବୁ। ସୁନୀଲ ବାବୁ, ଏ ଘଟଣାର ସମ୍ପୂର୍ଣ୍ଣ ଆଉ ଟିକେ ସବିଶେଷ ତଥ୍ୟ ଭିତରକୁ ଯିବାର ଆବଶ୍ୟକତା ରହିଛି। ସମ୍ବିତ ପାତ୍ର ତାଙ୍କୁ ପେଡ୍ ଲେଖିଛନ୍ତି, 1536 Chandrawal Road, Ghantaghar, Malkaganj, Delhi 110007 pin code. Date ହେଲା 16/3/2019। ସୁନୀଲ ବାବୁ, to the Board of Directors, Centre for Holistic Advancement Upliftment of Poor and Landless, Shivshakti Mandir Complex, Sector 8, RK Puram, New Delhi. Sunil Babu, subject ହେଲା resignation from the position of director. ଇସ୍ତଫା ଦେଲେ, ଲେଖିଲେ, "Dear sir, due to occupancy and involvement of Other assignments. I hereby tender my resignation from the directorship of the company with immediate effect. Kindly accept this letter as my resignation with immediate effect from the post of Director of Center for Holistic Advancement Upliftment of Poor and Landless and relieve me of my duties. ଅର୍ଥାତ୍ ସୁନୀଲ ବାବୁ, ମୋତେ ବର୍ତ୍ତମାନ ବିଦାୟ ଦିଆଯାଉ, ମୁଁ ଡାଇରେକ୍ଟରସିପ୍ରୁ ଇସ୍ତଫା ଦେଉଛି। ଏକଥା ସିଧାସଳଖ କହିଲେ, ମୋର ଅନ୍ୟ ଆସାଇନମେଣ୍ଟ ଥିବା ଯୋଗୁଁ ଏ କଥାକୁ ଗ୍ରହଣ କରାଯାଉ। ସୁନୀଲ ବାବୁ ଏକଥା ଯେତେବେଳେ କହିଲେ, ତାହେଲେ 1000ଟି ସେୟାର କାହିଁକି ରହିଲା ସେ କମ୍ପାନୀରେ? ଯଦି ଆପଣ ଏତେ ସ୍ୱଚ୍ଛ, ଯଦି ଆପଣ ଏତେ ଶାନ୍ତ, ସରଳ, ଶିଷ୍ଟ, ଭଦ୍ର, ନମ୍ର ଚରିତ୍ର ଲୋକ, ତାହେଲେ 1000 ସେୟାର ରହିଲା କାହିଁକି ସେ କମ୍ପାନୀ?
ସୁଧାଂଶୁ ବାବୁ, ଏଠି ପ୍ରଶ୍ନ ଉଠୁଛି। ଏ ବାବୁ, ଯଦି ଏ ସଂସ୍ଥା ଯଦି ସ୍ୱଚ୍ଛ, ଏ ସଂସ୍ଥା ଯଦି ସ୍ୱଚ୍ଛ, ସୁଧାଂଶୁ ବାବୁ, ଏ ସଂସ୍ଥା ଯଦି ଡକ୍ଟର ସମ୍ବିତ ପାତ୍ର
ଯଦି ତୁମେ ସ୍ୱଚ୍ଛ, ଦର୍ଶାଇଲନି କାହିଁକି ତାହେଲେ କମ୍ପାନୀ ନା? ଲଜ୍ଜାଜନକ ସୁନୀଲ ବାବୁ।
ତାହେଲେ ସମ୍ବିତ ପାତ୍ର କାହିଁକି ରିଜାଇନ ଦେଲେ?
ଅର୍ଥାତ୍ ସୁନୀଲ ବାବୁ- ସୁନୀଲ ବାବୁ ରିଜାଇନ ଦେଲେ, କିନ୍ତୁ ନିଜ ଆସେଟ ବିଷୟରେ କହିଲେନି। 1000ଟି ସେୟାର ସେ କମ୍ପାନୀ ଅଛି, କଥାକୁ ଦର୍ଶାଇଲେନି ସୁନୀଲ ବାବୁ। ଇଏ ହଉଛି ଦୁର୍ଭାଗ୍ୟଜନକ ସୁନୀଲ ବାବୁ କଥା।
ଅର୍ଥାତ୍ ସମ୍ବିତ ପାତ୍ର
ସୁନୀଲ ବାବୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି,
ଯୋଉ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ସୁଧାଂଶୁ ବାବୁ ନିର୍ବାଚନ କମିଶନଙ୍କ ଆଗରେ, ସେ ଆଧାରରେ ସେ ନିୟମରେ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢି ପାରିବେ ନାହିଁ।
ସୁନୀଲ ବାବୁ- ସୁନୀଲ ବାବୁ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ସୁନୀଲ ବାବୁ। ସୁନୀଲ ବାବୁ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବର୍ତ୍ତମାନ ଏ କମ୍ପାନୀକୁ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଏଇ ଯୋଉ କମ୍ପାନୀରେ ଡାଇରେକ୍ଟର ଥିଲେ 2010ରୁ 2019 ପର୍ଯ୍ୟନ୍ତ ସୁନୀଲ ବାବୁ, ସୁନୀଲ ବାବୁ, ଯୋଉ ଡକ୍ଟର ସମ୍ବିତ ପାତ୍ର ବାରମ୍ବାର ଅନେକ ଲୋକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଇ ଡକ୍ଟର ସମ୍ବିତ ପାତ୍ରଙ୍କୁ ଓଡ଼ିଶା ଆଜି ପଚାରିବାକୁ ଚାହୁଁଛି, ଓଡ଼ିଶା ଜାଣିବାକୁ ଚାହୁଁଛି ଯେ ଏଇ ସଂସ୍ଥା, ଯୋଉ ସଂସ୍ଥାରେ ଡକ୍ଟର ସମ୍ବିତ ପାତ୍ର ଡାଇରେକ୍ଟର ଥିଲେ, ସେଠିକି କୋଉଠୁ କୋଉଠୁ ପଇସା ଆସିଛି, କେତେ ଟଙ୍କା ସେଠି କାରବାର ହେଇଛି ସୁନୀଲ ବାବୁ, ଏବଂ ପ୍ରକୃତରେ ସେ କାମ କ'ଣ କରୁଛନ୍ତି ସୁନୀଲ ବାବୁ?
ସୁଧାଂଶୁ ବାବୁ, କାହିଁକି ଲୁଚାଇଲେ?
ସୁନୀଲ ବାବୁ, ମୋର ତ ଯାହା ଆଶା, ମୋର ଯେତିକି ଅନୁଶୀଳନ, ମୋର ଯେତିକି ଅନୁଧ୍ୟାନ ସୁନୀଲ ବାବୁ କହୁଛି, ଯେତିକି କାଗଜପତ୍ର ଦେଖିଲା ପରେ, ଯେତେବେଳେ ଗରିବ ଲୋକଙ୍କର ଏବଂ ଭୂମିହୀନଙ୍କ କଥା ଆସୁଛି, ସେମାନଙ୍କର ସାର୍ବଜନୀନ ଉନ୍ନୟନ କଥା ଆସୁଛି, ସୁନୀଲ ବାବୁ, ଏ ଜମି ବାଡ଼ିର ସବୁ କଥାବାର୍ତ୍ତା, ଲୋକଙ୍କୁ କେମିତି, ଗରିବ ଲୋକଙ୍କୁ କିଭଳି ଭାବେ ସହଜରେ ଭୂମିହୀନକୁ ଭୂମି ଦିଆଯିବ, ଗରିବ ଲୋକଙ୍କୁ ଜମି ଦିଆଯିବ, ଏ କଥା ଯେତେବେଳେ ସୁନୀଲ ବାବୁ କାରବାର ଆସୁଛି, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ବୋଧହୁଏ ଡକ୍ଟର ସମ୍ବିତ ପାତ୍ର ନିଜେ ଭାବିଛନ୍ତି, ଆକଳନ କରିଛନ୍ତି, ଯଦି ଏଇ କଥା ତଥ୍ୟ ଯଦି ଲୋକଙ୍କ ସାମ୍ନାକୁ ଯିବ, ତାହେଲେ କୋଉଠି ନା କୋଉଠି ଡକ୍ଟର ସମ୍ବିତ ପାତ୍ରକୁ ଲୋକ ଆଉ ଗ୍ରହଣ କରିବେ ନାହିଁ।
ବାବୁ। ସୁଧାଂଶୁ ବାବୁ।
ସେଇଥିପାଇଁ ସୁନୀଲ ବାବୁ ନିର୍ବାଚନ ସମୟରେ ଇଲେକ୍ସନ କମିଶନଙ୍କ ପାଖରେ ଏ ତଥ୍ୟକୁ ଲୁଚାଇଲେ। ଅର୍ଥାତ୍ ସୁନୀଲ ବାବୁ, ଇଏ 420 କଲେ ସୁନୀଲ ବାବୁ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସୁନୀଲ ବାବୁ, non disclosure of assets is amount to be the corruption, ଦୁର୍ନୀତି କଲେ ସୁନୀଲ ବାବୁ। ନିଜ ତଥ୍ୟକୁ ଲୁଚାଇବା, ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଅବଗତ ନ କରାଇବା, ଇଏ ହେଉଛି ଦୁର୍ନୀତି ସହିତ ଜାଲିଆତି ସହିତ।
ସୁଧାଂଶୁ ବାବୁ, ଆଜି ଓଡ଼ିଶା ପଚାରୁଛି ଡକ୍ଟର ସମ୍ବିତ ପାତ୍ର।
ଇଏ ହେଉଛି ଅସଲ ଚରିତ୍ର ସୁନୀଲ ବାବୁ, ଡକ୍ଟର ସମ୍ବିତ ପାତ୍ର।
ଡକ୍ଟର ସମ୍ବିତ ପାତ୍ର, ଆପଣ 2010ରୁ ଗଢ଼ିଥିବା ଏ ସଂସ୍ଥା, ଯୋଉ ସଂସ୍ଥାରେ ଆପଣ ବୋର୍ଡ ଅଫ ଡାଇରେକ୍ଟର ଅଛନ୍ତି,
ଥିଲେ, 2019 ଇସ୍ତଫା ଦେଇଛନ୍ତି, ରେଜିଗ୍ନେସନ ଦେଇଛନ୍ତି ସୁନୀଲ ବାବୁ ନିର୍ବାଚନ ପୂର୍ବରୁ।
ହଠାତ୍ 16/3/2019ରେ ଆପଣ କାହିଁକି ସେ ସଂସ୍ଥାରୁ ଇସ୍ତଫା ଦେଲେ? ଏବଂ ସେ ସଂସ୍ଥାରୁ ଯଦି ଇସ୍ତଫା ଦେଲେ, ତାହେଲେ ସେୟାର ହୋଲ୍ଡରରେ କାହିଁକି ଅଛନ୍ତି ବର୍ତ୍ତମାନ ସୁଦ୍ଧା?
1000ଟି ସେୟାର ତାଙ୍କ ନାଁ ରହିଛି କୌଣସି
କାହିଁକି ଏ ପୁରା ଘଟଣାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କଲେ? କଣ ଏ କମ୍ପାନୀ, କଣ ଏ ସଂସ୍ଥା, ଯୋଉ ସଂସ୍ଥାକୁ ଆପଣ ଲୋକଲୋଚନକୁ ଆଣିବା ପାଇଁ ଚାହିଁଲେ ନାହିଁ, ନିର୍ବାଚନ କମିଶନକୁ ଜଣାଇବା ପାଇଁ ଚାହିଁଲେ ନାହିଁ? ୟା ପଛରେ କଣ ରହିଛି ଡକ୍ଟର ସମ୍ବିତ ପାତ୍ର, ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ଆଜି ଓଡ଼ିଶା ପଚାରୁଛି ଆପଣଙ୍କୁ। ଆପଣଙ୍କୁ ଜବାବ ଦେବାକୁ ପଡିବ ଡକ୍ଟର ସମ୍ବିତ ପାତ୍ର।
ଦୁର୍ଭାଗ୍ୟଜନକ ସୁନୀଲ ବାବୁ।
ଆପଣ ପୁରୀବାସୀଙ୍କ ନଜରରେ ଜଣେ ସାଧାରଣ ବ୍ୟକ୍ତି, ଟଙ୍କା ଫୁଟି କଉଡ଼ିଟିଏ ନଥିବା ବ୍ୟକ୍ତି। ଆପଣ ସାଧାରଣ ଲୋକଙ୍କ ଭଳି ଆପଣ ଜୀବନ ଯାପନ କରନ୍ତି। ଆପଣଙ୍କର କୌଣସି ବ୍ୟବସାୟ ନାହିଁ। ଆପଣ ଜଣେ ଭାରତୀୟ ଜନତା ପାର୍ଟିର କେବଳ ଜାତୀୟ ମୁଖପାତ୍ର। ଏକଥା ପୁରୀବାସୀ ଜାଣିଛନ୍ତି, ଏକଥା ଓଡ଼ିଶାର 4.5 କୋଟି ଜନତା ଜାଣିଛନ୍ତି। ଡକ୍ଟର ସମ୍ବିତ ପାତ୍ର, ଓଡ଼ିଶାର 4.5 କୋଟି ଜନତା ଜାଣିନାହାନ୍ତି ଯେ 2010ରେ ଆପଣ ଏକ ପ୍ରାଇଭେଟ ଲିମିଟେଡ କମ୍ପାନୀ କରିଥିଲେ, ଯୋଉ କମ୍ପାନୀରେ ଆପଣଙ୍କର ସେୟାର ରହିଛି, ଆପଣ ତାର ବୋର୍ଡ ଅଫ ଡାଇରେକ୍ଟର ଥିଲେ ଏବଂ 16/3 2019ରେ ଆପଣ ନିର୍ବାଚନ ଲଢ଼ିବେ ବୋଲି ସେ ସଂସ୍ଥାରୁ ଆପଣ ରିଜାଇନ୍ ଦେଲେ। ଯଦି ରିଜାଇନ୍ ଦେଲେ, କିନ୍ତୁ ଆପଣଙ୍କର 1000ଟି ସେୟାର ସେ ସଂସ୍ଥାରେ ଏବେ ବି ଅଛି। ପ୍ରଶ୍ନ ଉଠୁଛି ଡକ୍ଟର ସମ୍ବିତ ପାତ୍ର ଆପଣଙ୍କୁ ଯେ କାହିଁକି ଏ ପୁରା ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କଲେ? ଏ ଘଟଣା ହିଁ ସ୍ପଷ୍ଟ କରୁଛି ସୁଧାଂଶୁ ବାବୁ ଯେ ଡକ୍ଟର ସମ୍ବିତ ପାତ୍ର ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ପୁରୀବାସୀଙ୍କୁ ଧୋକା ଛଳନା ଓଡ଼ିଶାବାସୀ ଆଜି ଜାଣିପାରିଛନ୍ତି, ଓଡ଼ିଶାବାସୀ ଆଜି ଜାଣିବା ଦରକାର ଯେ ଡକ୍ଟର ସମ୍ବିତ ପାତ୍ର ଧ୍ୱଜାଧାରୀ ଗେରୁଆ ପିନ୍ଧୁଥିବା ବ୍ୟକ୍ତି, ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି।
ଛଳନା କରିଛନ୍ତି, ପ୍ରତାରଣା କରିଛନ୍ତି, ପ୍ରତାରିତ କରିଛନ୍ତି।
ଏ ବାବୁଙ୍କର ବ୍ୟବସାୟ ରହିଛି, ଯୋଉ ବ୍ୟବସାୟରେ କୋଟି କୋଟି ଟଙ୍କାର କାରବାର ହୁଏ ଏବଂ ଏ ବାବୁ ହେଉଛନ୍ତି ତାର ବୋର୍ଡ ଅଫ ଡାଇରେକ୍ଟର। ଏ ଘଟଣାକୁ ପୁରା ଲୁଚେଇବା ପାଇଁ ଡକ୍ଟର ସମ୍ବିତ ପାତ୍ର କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ପୁରୀବାସୀଙ୍କୁ ନୁହେଁ, ଇଏ ନିର୍ବାଚନ କମିଶନକୁ ମଧ୍ୟ ଏ ଘଟଣା ଲୁଚେଇଛନ୍ତି, ଏ ତଥ୍ୟ ଲୁଚାଇଛନ୍ତି। ଏ ଆଧାରରେ ଏ ନିୟମ କହୁଛି ଯେ ଡକ୍ଟର ସମ୍ବିତ ପାତ୍ର ଯେହେତୁ ତଥ୍ୟ ଲୁଚାଇଛନ୍ତି, ଯୋଉଥିପାଇଁ ଡକ୍ଟର ସମ୍ବିତ ପାତ୍ର 6 ବର୍ଷ ଧରି ନିର୍ବାଚନ ଲଢ଼ିପାରିବେ ନାହିଁ। ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ରଙ୍କର ଅସଲ ଚେହେରାକୁ ଆପଣ ଜାଣିବା ଦରକାର ଯେ ଡକ୍ଟର ସମ୍ବିତ ପାତ୍ର କେତେ ଛଳନା କରିପାରନ୍ତି, କେତେ ମିଥ୍ୟା କହିପାରନ୍ତି, ଇଏ କେତେ ବଡ଼ ମିଥ୍ୟା ମୁଖପାତ୍ର, ଏକଥା ଓଡ଼ିଶା ଆଜି ଜାଣିବା ଦରକାର।
ନିହାତି, ନିଶ୍ଚିତ ଭାବେ ସୁନୀଲ ବାବୁ।
ସୁଧାଂଶୁ ବାବୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା, ସମୟ ଶେଷ ଆମ ପାଖରେ। ଆସନ୍ତାକାଲି ପୁଣି ଦର୍ଶକ ବନ୍ଧୁ ଦେଖାହବ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି, ଡକ୍ଟର ସମ୍ବିତ ପାତ୍ରଙ୍କ ପୁରା ଅସଲ ମୁଖାକୁ ନେଇକି, ଯେ ଡକ୍ଟର ସମ୍ବିତ ପାତ୍ରଙ୍କର ଏଇ କମ୍ପାନୀ ପଛରେ କଣ ରହିଛି ମନ୍ଦ ଉଦ୍ଦେଶ୍ୟ, ଏ ପୁରା ଘଟଣା କଣ ଏବଂ କାହିଁକି ଡକ୍ଟର ସମ୍ବିତ ପାତ୍ର ଏ ଜାଲିଆତି କରିଛନ୍ତି, ଏ ପୁରା ଘଟଣାକୁ ନେଇକି ଆସନ୍ତାକାଲି ଆପଣଙ୍କ ସାମ୍ନାକୁ ଆସିବ ଆଉ କିଛି ଦସ୍ତାବିଜ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ କହି ରଖୁଛି, ଓଡ଼ିଶାବାସୀଙ୍କ ପାଖରେ ଏ କାର୍ଯ୍ୟକ୍ରମ, ଏ ବିତର୍କ ପହଞ୍ଚିବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ, ଅଧିକରୁ ଅଧିକ ଆପଣଙ୍କୁ କମେଣ୍ଟ ଦେବାକୁ ପଡ଼ିବ, ଆପଣଙ୍କ ମତାମତ ଦେବାକୁ ପଡ଼ିବ, ଅଧିକରୁ ଅଧିକ ଲାଇକ୍ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଦେଖା ହେବ ଠିକ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।